ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଜାଣି ବି ଥିବେ କି ମୋ ଭିଡ଼ିଓ ଟୋଟାଲି ଆସୁନି, ପ୍ରାୟ ହେଇଯିବଣି 2-3 ମନ୍ଥ ଆଡ଼େ ହେଇଯିବ, ଭିଡ଼ିଓ ହିଁ ଟୋଟାଲି ଅପଲୋଡ଼ ହେଉନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି କ'ଣ ପାଇଁ ମୋ ଭିଡ଼ିଓ ଆସୁନି, କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି ଏତେ ଦିନ ଧରି, କ'ଣ ପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ଆଉ ଏବେ ତ ଆପଣମାନେ ଜାଣିଥିବେ, ଆମର ରଜ ବି ସରିଗଲା, ରଥଯାତ୍ରା ବି ପାଖେଇ ଆସୁଛି, ହଷ୍ଟେଲ ବି ଖୋଲା ହେଇଗଲା। ମୋତେ ଆସିକି ଦେଢ଼ ମାସ ହେଇଗଲାଣି ହଷ୍ଟେଲରୁ, ବଟ୍ ମୁଁ ଭିଡ଼ିଓ କରିପାରୁନି। ଆଉ ଆଜି ମୁଁ ଟାଇମ୍ ଆସି ହେଇଗଲାଣି 5ଟା। ଆପଣମାନେ ଦେଖିପାରୁଥିବେ ମେଘ ଉଠେଇଛି ଆଉ ଗୋଟେ ମେଘୁଆ ପାଗ କରିଛି। ବଟ୍ ମୁଁ ଭାବିଲି କି ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ଆଉ ଆପଣମାନଙ୍କୁ ବି ମୁଁ ଜଣେଇଦେବି କି ମୋ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୁଁ କ'ଣ ପାଇଁ ଭିଡ଼ିଓ କରୁନଥିଲି। ଏମିତିରେ ବି ମୋ ଟିକେ ଦେହ ଭଲ ନଥିଲା। ଆଉ ଛାଡ଼, କଥା କହୁ କହୁ ମୋ ନିଜ ବିଷୟରେ କହିଲେ ତ କେବେ ବି ସରିବନି, ସେ କଥା ବି କେବେ ସରିବନି, ରାତି ପାଇଯିବ କିନ୍ତୁ ମୋ କଥା ଶୁଣ ସରିବନି। ବଟ୍ ଆମେ ଯେଉଁ ଟପିକ୍ ପାଇଁ ଆସିଛୁ, ଯେ ଯେଉଁ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଆସିଛି, ସେଇ କଥାକୁ ଆଲୋଚନା କରିବା। ତ ସାଙ୍ଗମାନେ, ଆପଣମାନେ ୟା ପରଠୁ ଆଉ ଚିନ୍ତା କରନ୍ତୁନି କି ୟା ପରେ ମୁଁ ସେମିତି ଭିଡ଼ିଓ ତ ବନ୍ଦ ହେବନି, ବଟ୍ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ରଜରେ ବି ଗୋଟେ ଭିଡ଼ିଓ କରାହେଇଛି, ବଟ୍ ମୁଁ ଅପଲୋଡ଼ କରିନି। ଆଉ ତା ହଷ୍ଟେଲରେ ଯେଉଁ କରିଥିଲି ପୂର୍ବ ଭିଡ଼ିଓ ମାନେ ସବୁ ପ୍ରାୟ କିଛି ଫଙ୍କସନ୍ର ଭିଡ଼ିଓ ଥିଲା, ଏନିଥିଙ୍ଗ ଆମର ଫେରୱେଲ୍ ଭିଡ଼ିଓ ଥିଲା, ସେ ଭିଡ଼ିଓ ବି ଅପଲୋଡ଼ କରିନି। ଆଉ ଛାଡ଼, ବହୁ ଏମିତିକି ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାଫଳରେ ଏମିତିକି ମୋ ମନ ହିଁ ଭାଙ୍ଗି ଯାଇଥିଲା କି ମୁଁ ସେ ଭିଡ଼ିଓ ଫିଡ଼ିଓ କରିବିନି କି କେମିତି କରିବି କି ମୁଁ ଏଇସବୁ ଛାଡ଼। ତ ସେପଟେ ଗୀତ ବାଜୁଛି, ଜଣା ନାହିଁ କପିରାଇଟ୍ ଆସି ଯାଇପାରେ। ତ ସାଙ୍ଗମାନେ ଦେଖନ୍ତୁ, ମେଘ ବି ଉଠେଇଛି ଆଉ ବର୍ଷା ବି ଆସି ଯାଇପାରେ। ମୁଁ ଏମିତିରେ ବି ସନ୍ଧ୍ୟାବେଳେ ହିଁ, ଆଉ ଆପଣମାନେ ତ ଜାଣିଥିବେ ଲଘୁଚାପ 3-4 ଦିନରୁ ଧରିକି ଥିଲା, ବର୍ଷା ବି ପୁରା ହେଉଥିଲା। ଆଉ ଆଜି ଟିକେ ଦିନ ସାରା ଫାଙ୍କା କରିଥିଲା, ଏବେ କିନ୍ତୁ ମେଘ ଟିକେ ଉଠେଇଛି, ବର୍ଷା ମେ ବି ଆସିଯାଇପାରେ। ଆଉ ସେଠି ବାହାଘର ଅଛି ନା, ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି, ତ ସେ ତାଙ୍କ ଘରେ ଗୀତ ବାଜୁଛି, ସାୟଦ ଶୁଣାଯିବନି ମୁଁ ଭାବୁଛି। ତ ଠିକ୍ ଅଛି। ଆଉ ଆପଣମାନଙ୍କ ଆଡ଼େ ବର୍ଷା କେମିତି କ'ଣ, କେତେ ବର୍ଷା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରଜ ସମସ୍ତେ କିଏ କେମିତି ମାନିଲେ? ଆଉ ରଜ ତ ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ୍, ସଜବାଜ, ନୂଆ ଡ୍ରେସ୍, ବୁଲାବୁଲି ଏମିତି। ତ ସମସ୍ତେ ରଜ କେମିତି ମାନିଲେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ, ହଷ୍ଟେଲରେ ସାଙ୍ଗସାଥି ଏମିତିକି ଆମେ ରୁମ୍ରେ ଥିଲୁ, ମୋ ରୁମ୍ ଛାଡ଼ିବା ନେଇକି ଏମିତି ଯାହା ବି ସବୁ ଥିଲା। ତ ସେଇ ଭିଡ଼ିଓ ନେଇକି ମୁଁ କାହା ନାମ ନେଉନି କି କାହାକୁ ଡେଡ଼ିକେଟ୍ ବି କରୁନି କି ତା ଡାଇରେକ୍ଟ ନାମ ବି ନେଉନି। ମେ ବି ଯଦି ସେ ମୋ ଭିଡ଼ିଓ ଦେଖୁଥିବ, ଅବଭିୟସଲି ସେ ବୁଝିପାରୁଥିବ। କ'ଣ ପାଇଁ ନା ସାଙ୍ଗମାନେ, ଏକ୍ଜାମ୍ ପୂର୍ବ ଦିନ ସିଏ ମୋ ସହିତ ସେମିତି କରିଛି। ମୋର କାଲି ଏମିତିକି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହିଁ ଥାଏ କାଲି, ହଁ କାଲି ଆସୁଛି, କାଲି ମୋର ଏକ୍ଜାମ୍ ଅଛି, ମାନେ ପୂର୍ବ ରାତି ସେ ଥରେ ବି ଭାବିଲାନି ଯେ ହଁ ଏକ୍ଜାମ୍ଟା ସରିଯାଉ ମୁଁ କିଛି କରିବି କି କିଛି କହିବି। ମେ ବି ଦୁଶ୍ମନୀ ହିସାବରେ କଲା କି କେଉଁ ଭାବିକି କଲା, ମୁଁ ସେଇଟା ଜାଣେନି ସାଙ୍ଗମାନେ। ବଟ୍ ସିଏ ମୋତେ ଯେତିକି ଇଏ କଲା ନା, ଭିଡ଼ିଓ ଫିଡ଼ିଓ ନେଇକି ଏମିତିକି ହଷ୍ଟେଲରେ ବହୁତ ବଡ଼ ଗଣ୍ଡଗୋଳ ବି ହେଇଗଲା। ମୁଁ କାହାରି ନାମ ବି ନେଉନି। ଏମିତିକି ମୋତେ ଧମକା ଧମକି ବି କଲେ କି ଭିଡ଼ିଓ ଫିଡ଼ିଓ ହଷ୍ଟେଲରୁ ବାହାର କରିଦେବା, ରେଷ୍ଟ୍ରିକ୍ଟେଡ଼ କରିଦେବା, ଏଇଟା ସେଇଟା ବହୁତ କିଛି ଧମକା ଧମକି କଲେ। ଆଉ ହଷ୍ଟେଲର ରୁମ୍ ଫୁମ୍ ଆଣୁଛୁ ତ ବହୁତ ଜଣ ବି ମୋତେ କମେଣ୍ଟ କରିଛନ୍ତି କି ଦିଦି ହଷ୍ଟେଲର ରୁମ୍ ଆଣ, ଇଏ ଆଣ, ହଷ୍ଟେଲ ଦେଖାଅ, ରୁମ୍ ମାନଙ୍କୁ ଦେଖାଅ। ତ ସରି ସରି ଭଉଣୀମାନେ, ମୁଁ ରୁମ୍ ଫୁମ୍ କାହାରି ରୁମ୍ କି କାହାକୁ ବି ହଷ୍ଟେଲ ଆଣିପାରିବିନି। ହଁ, ହଷ୍ଟେଲରେ ମୁଁ କରିପାରେ ଏମିତି କେତେବେଳେ କେମିତି କରିଦେବି, କାହିଁକିନା ମୁଁ ଯେହେତୁ ଭିଡ଼ିଓ ଅପଲୋଡ଼ କରୁଛି, କାହା ପାଇଁ ତ ମୁଁ ଭିଡ଼ିଓ ବନ୍ଦ କରିପାରିବିନି ନା। ମୋ ଘରେ ବି ମୋତେ ବହୁତ ଗାଳି କଲେ, ଭିଡ଼ିଓ ପାଇଁ ଗାଳି କରିନାହାନ୍ତି ସାଙ୍ଗମାନେ। ଯଦି ଆପଣମାନେ ଭାବୁଥିବେ କି ଭିଡ଼ିଓ ପାଇଁ ଗାଳି କରୁନି, ଭିଡ଼ିଓ ପାଇଁ ମୋତେ ଗାଳି କରିନାହାନ୍ତି। ମୋ ଘରେ ମୋତେ ବହୁତ ସପୋର୍ଟ କରନ୍ତି ସବୁବେଳେ। ଭାଇ, ବାପା, ମା ସମସ୍ତେ କହିଲେ କି ହଉ ଠିକ୍ ଅଛି, ବାହାର କରିଦେବେ ତ କରିଦେଉନୁ, ବଟ୍ ତୁ କ'ଣ ପାଇଁ ତୁ ତୋର ଯେଉଁଟା ଆଗକୁ ଯାଇଛୁ, ତୁ ଆଗକୁ ବଢ଼ୁଛୁ।
ସେଟାକୁ କ'ଣ ପାଇଁ ତୁ ବନ୍ଦ କରିବା ପାଇଁ ଚାହୁଁଛୁ? ତାହେଲେ ତୁ ତାଙ୍କ ପାଖରେ ହିଁ ତୁ ହାରି ଯାଉଛୁ, ସେଥିପାଇଁ ତୁ ସେସବୁ କରିବା ପାଇଁ ଚାହୁଁନୁ। ସେଇସବୁ ସମସ୍ତେ କହିଲେ। ମା' ବି କହିଲେ, ମାନେ ତୋର ଗୋଟେ ନିଜର ଗୋଟେ ଇଏ ନାହିଁ, ମାନେ କ'ଣ କହିବି, ନିଜ ଉପରେ ଭରସା ନାହିଁ ଯେ ନାଇଁ, ମୁଁ ଏଇଟା କରୁଛି ମାନେ କରିକି ହିଁ ରହିବି, ଯିଏ ଯେତେ ଯାହା କହୁ। ତୋତେ ଯଦି ବାହାର କରିଦେବେ, ଠିକ୍ ଅଛି, ହଷ୍ଟେଲରୁ ବାହାର କରିଦଉନ, ଆମେ ବାହାରେ ବି ରଖିପାରବା। ଆଉ ମାନେ ସେଇ ସବୁ ମୋତେ କହିଲେ। ତ ସାଙ୍ଗମାନେ, କ'ଣ ହେଇଛି, ସେ ମୋତେ କଲ୍ କଲା ଆଉ ହଷ୍ଟେଲରେ ହିଁ ଥାଏ, ଏମିତିକି ମୋ ରୁମ୍ରେ ଆଗରୁ ଥିଲା। ମେ ବି ଆମ ରୁମ୍ ନେଇକି ବି ଥରେ ଝଗଡ଼ା ହେଇଥିଲା। ଆଉ ସାଙ୍ଗମାନେ ଜାଣିଛନ୍ତି ତ ଆପଣମାନେ, ସାଙ୍ଗ ଭିତରେ ତ ଝଗଡ଼ା ଅଛି। ଯିଏ ମିଶି ପାରିଲା ତ ସାଙ୍ଗ, ଯିଏ ନ ମିଶି ପାରିଲା ଛାଡ଼। ସେ କେବେ ଚାହିଁବ ବି ନାହିଁ ଯେ ମୁଁ ଜଣଙ୍କ ସହିତ କେମିତି ଭଲସେ ମିଶିବି, କେମିତି ମିଶିକି ଆମେ ପଢ଼ାପଢ଼ି କରିବା। ଆଉ ସେଇ ସବୁ ହିଂସା ତ ମୋତେ ବି ଟିକେ ଭଲ ଲାଗିଲାନି। ମୁଁ ଯେହେତୁ ମୟୂରଭଞ୍ଜରୁ ସମ୍ବଲପୁରକୁ ଯାଇଛି ନା, ତ ଯଦି ବି କିଛି ଏମିତି। ଆଉ ଦେଖନ୍ତୁ, ସିଏ ତା ବାପା ମାଆଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରି ମୋ ତ ବାପା ମା' ପାଖରେ ନୁହନ୍ତି କି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ତା ବାପା ମା' ସିନା ସାଙ୍ଗେ ସାଙ୍ଗେ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ, ବଟ୍ ମୋ ବାପା ମା' ତ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେନି ନା କି ହଁ ଡାକିଲା, ଏମିତି ହେଇଛି, ସେମିତି ହେଇଛି, ଆମେ ପହଞ୍ଚିବୁ। ଅବଭିୟସଲି ମୋତେ ପହଞ୍ଚିବା ମାନେ ମୋ ପାଖକୁ ପହଞ୍ଚିବା ପାଇଁ 2 ଦିନ ତ ନିହାତି ଲାଗିବ। ଏତେ ବି ପଇସା ନାହିଁ ଯେ ହଁ ସାଙ୍ଗେ ସାଙ୍ଗେ ମା' ଏକା ତ ଯାଇପାରିବେନି କି ବାପା ଏକା ଯାଇପାରିବେନି, ଭାଇ ବି ନିହାତି ଯିବା ଦରକାର, ନିହାତି 3 ଜଣ ତ କେତେ ପଇସା ଖର୍ଚ୍ଚ ହେବ ଭାବନ୍ତୁ। ତ ସେଇଭଳିଆ ପ୍ରୋବ୍ଲେମ୍ ତ ମୁଁ ହିଁ ନିଜେ ସଲ୍ଭ କରିବା ପାଇଁ ଚାହିଁଲି। ଏମିତିକି ମୋତେ କ୍ଷମା ବି ମାଗିବା ପାଇଁ ପଡ଼ିଲା। ଠିକ୍ ଅଛି, ମୁଁ କହିଲି, କ୍ଷମା ବି ମୁଁ ମାଗିଦେଲି। ଆଉ ମୁଁ କହିଲି ଠିକ୍ ଅଛି, କ୍ଷମା ମାଗିଦେଲେ ତ ମୁଁ କାହା ପାଖରେ ଛୋଟ ହେଇଯିବିନି ନା। ମୁଁ କ୍ଷମା ବି ମାଗିଦେଲି। ବଟ୍ ସବୁଠୁ ସାଙ୍ଗମାନେ ଏଇଟା ମୋତେ ବେଶୀ ଖରାପ ଲାଗିଲା କି ସେ ଏକ୍ଜାମ୍ ସରିଲା ପରେ ବି ମୋତେ କହିପାରିଥାନ୍ତା। ଏମିତିକି ଏକ୍ଜାମ୍ ଚାଲିଥାଏ, ତାହେଲେ ଭାବନ୍ତୁ ମୁଁ ଏକ୍ଜାମ୍ ପାଇଁ ସେଇ ପାଇଁ ପଢ଼ାପଢ଼ି କରିବି କି ସେଇ ପାଇଁ ମୁଁ ଟେନସନ୍ ନେଉଥିବି। ଏମିତି ପୁରା ମୋତେ କହିଲା କି ମୋ ଫଟୋ ମାନେ ମୋ ଭିଡ଼ିଓ ଡିଲିଟ୍ କରିଦେ, ମୋ ଭିଡ଼ିଓ ତୁ କି ପାଇଁ କରିଛୁ, ଏମିତି ସେମିତି। ବଟ୍ ମୁଁ କିଛି ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେଇଟା ଡିଲିଟ୍ ବି କରିଦେଲି ସାଙ୍ଗମାନେ ମୁଁ ପରେ, କାହିଁକିନା ମୁଁ ସେତେବେଳେ ଜାଣିନଥିଲି, ନୂଆ ନୂଆ ୟୁଟ୍ୟୁବ୍। ତ ମୁଁ କହିଲି ଠିକ୍ ଅଛି, ମୁଁ ପ୍ରଥମ କହିଲି ମୁଁ କାହା ପାଇଁ ଭିଡ଼ିଓ ମୁଁ ଡିଲିଟ୍ କରିପାରିବିନି ହେଲା। କ'ଣ ପାଇଁ ନା ସାଙ୍ଗମାନେ, ସିଏ ହିଁ ସେତେବେଳେ ମୋ ଫୋନ୍ ଧରି ବୁଲୁଥିଲା କି ଭିଡ଼ିଓ କର, ଇଏ କର। ସେ ଭିଡ଼ିଓ ନାହିଁ, ନହେଲେ କ୍ଲିପ୍ ପକାଇ ଦେଇଥାନ୍ତି, ଆପଣମାନେ ଦେଖିଥାନ୍ତେ। ଦେନ୍ ତାପରେ କହିଲା କି ଆଉ ମୁଁ କରିନି ଭିଡ଼ିଓ, ତୁ ମୋ ଭିଡ଼ିଓ। ମାନେ ଜଣେ ଜଣେ ଏତେ ମାନେ ଏତେ ଦେଖେଇ ହୁଅନ୍ ଯେମିତି ଆମେ ସୋସିଆଲ୍ ମିଡ଼ିଆକୁ ଟୋଟାଲି ଆସିବାନି, ଯେମିତି ଆମକୁ କେହି ନ ଦେଖନ୍ତୁ। କିନ୍ତୁ ସବୁଠୁ ତାଙ୍କର ହିଁ ଚରିତ୍ର ଖରାପ ଥାଏ। ସାଙ୍ଗମାନେ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଜାଣିବାରେ ଯେଉଁମାନେ କୁହନ୍ତି ନା ନା ମୋତେ ଦେଖାଉନି, ନା ନା ମୁଁ ଏମିତି ମୁଁ ସୋସିଆଲ୍ ମିଡ଼ିଆକୁ ଯିବିନି, ନା ନା ମୋ ଫଟୋ ପୋଷ୍ଟ କରନି, ନା ନା ମୋତେ ଭିଡ଼ିଓରେ ଆଣନି, ସେଇମାନେ ହିଁ ବେଶୀ ଇଏ ଥାଆନ୍ତି, କିନ୍ତୁ ଜଣାପଡ଼ନ୍ତିନି। ନଡ଼ିଆଟା ବାହାରେ କେମିତି ସାଙ୍ଗମାନେ, ଆଉ ଭିତରେ କେତେ ସଫା, ସେଇଭଳିଆ। ତ ସେଇଭଳିଆ ହେଲା, ସେଇଭଳିଆ କଥା। ଆଉ ତାପରେ ହଷ୍ଟେଲର ଯାଇକି ସେ ୱାର୍ଡ଼େନକୁ କହିଲା, ଠିକ୍ ଅଛି, ୱାର୍ଡ଼େନ୍ ମୋତେ ଡାକିଲେ, ଏମିତି ଏଇଟା ସେଇଟା ବହୁତ କହିଲେ। ମୋ ବାବା ମାଆଙ୍କ ପାଖକୁ ମୁଁ କଥା ପହଞ୍ଚିବା ପାଇଁ ଦେଲିନି। 2 ଦିନ ମୋତେ ପୁରା ମୁଁ ଖାଇପାରିଲିନି କି ଏକ୍ଜାମ୍ ବି ମୋର ସେଦିନ ବହୁତ ଖରାପ ଯାଇଛି। ଆଉ ବାବା ମା' ବି ମୋତେ କଲ୍ କରିକି ବହୁତ ବୁଝେଇଲେ କି ହଉ ଛାଡ଼ ସେସବୁ, ଠିକ୍ ଅଛି, ତୋ ଭୁଲ ଇଏ ସେଇ ସବୁ କହିଲେ। ହଉ ମୋ ଭୁଲ, ବଟ୍ ମୋ ଭାଇ କେବେ ବି ମୋ ଭୁଲ ମୋତେ କହିଲେନି। କହିଲେ କି ତୋତେ ଧମକଉଛନ୍, ଠିକ୍ ଅଛି, ତୁ ତୋର ଭିଡ଼ିଓ କର, କୁହନ୍ ବାହାର କରିଦେବେ ତ ଠିକ୍ ଅଛି, ବାହାର କରିଦିଅନ୍, ମୁଁ ଯାଇକି ତୋତେ ନେଇ ଆସିବି, ଏମିତି ସବୁ ହେଲା। ମୋ ଭାଇ ମୋତେ ସପୋର୍ଟ କଲେ କି ଆଉ ଛାଡ଼। ତାପରେ ମୁଁ ତା ଭିଡ଼ିଓ ବି ଡିଲିଟ୍ କରିଦେଲି। ଏମିତିକି ଏମିତି ମାନେ ସାଙ୍ଗମାନେ ଛାଡ଼, କ'ଣ କହିବି, ଏମିତିକି ମାନେ ମୋ ଫୋନ୍ ନେଇକି ମୋ ବିନା ମାନେ ଇଏରେ ଫଟୋ ଡିଲିଟ୍, ମାନେ କ'ଣ ଭାବନ୍ତି କେଜାଣି, ଯେମିତିକି ମୋତେ ଭାଇରାଲ୍ କରିଦେବେ କି କିଛି କରିଦେବେ କି କିଛି କି ଆଉ କିଛି ଫଟୋ ଭିଡ଼ିଓ ରଖିଥିବି କି ଏମିତି। ମାନେ ମଣିଷମାନଙ୍କର ଥିଙ୍କିଙ୍ଗ ନଥାଉ, ଏତେ ବି ମାନେ ଓଭର ଥିଙ୍କିଙ୍ଗ, ଛି। ତ ସେଇ ମୋମେଣ୍ଟ କେବେ ବି ଭୁଲି ପାରିବିନି। କ'ଣ ପାଇଁ ନା ବହୁତ କଷ୍ଟକର ଦିନ ଯାଇଛି। ଆଉ ସେମିତି ୱାର୍ଡ଼େନ୍ ମାନେ ବହୁତ ମୋତେ ଗାଳି କଲେ। ମୁଁ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ବହୁତ କାନ୍ଦିଛି। ଏମିତିକି ମୋ ପାଇଁ ମୋର ଗୋଟେ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଯିଏକି ହଷ୍ଟେଲର, ସିଏ ବି ଏମିତିକି ମୋ ପାଇଁ ବାହାରିଛି, ସିଏ ମୋ ପାଇଁ ଗାଳି ବି ଶୁଣିଛି। ଆଉ ମୋତେ ବହୁତ ବି ଗାଳି କଲେ, ମାନେ କହିଲେ ଭିଡ଼ିଓ କ'ଣ ପାଇଁ, ମୋ ଭିଡ଼ିଓ ବି ଦେଖିଲେ, ଏମିତି ସେମିତି ସେଇ କଥା ତ ଆପଣମାନେ। ତାପରେ ଠିକ୍ ଅଛି, ମୁଁ ରୁମ୍ ପଳେଇଲି। ଏମିତିକି 7ଟା ବେଳୁ ଯାଇକି, ହଁ 7ଟା ବେଳୁ ଗଲି, ମୁଁ 9:30ରେ ରୁମ୍କୁ ରିଟର୍ଣ୍ଣ କରିଛି। ତ ସାଙ୍ଗମାନେ, ସେତେବେଳେ ଆଉ ମୁଁ ମାନେ କେତେବେଳେ ପଢ଼ିବି?
ଏତେ କଥା କୁହନ୍ତି। ତାପରେ ବି ଆମର ୱାର୍ଡ଼େନ୍ ମାନେ ମୋତେ ଟିକେ ବୁଝେଇଲେ, ଠିକ୍ ଅଛି, ମୁଁ ତାଙ୍କ କଥାରେ ଏକମତ ହେଲି କି ଏମିତି କ'ଣ ପାଇଁ କରୁଛୁ ରାସ୍ତାରେ ଗଲାବେଳେ। ଠିକ୍ ଅଛି, ଠିକ୍, ସେମାନେ ବି ଯାହା କହିଲେ, ହଁ, ରାସ୍ତାରେ ଗଲାବେଳେ କି କେଉଁଠି ଗାଡ଼ି ଆକ୍ସିଡ଼େଣ୍ଟ ହେଇଯିବ, ମୁଁ ଫୋନ୍ ଧରିଥିବି କି କିଛି, ଠିକ୍ କଥା ବି କହିଛନ୍ତି, ମୁଁ ସେଇଟା ମାନିଲି। ବଟ୍ ଆଉ ଜଣଙ୍କ ପାଇଁ ଯଦି ତୋତେ ତୋର ଭିଡ଼ିଓ ଫଟୋ ପସନ୍ଦ ନଥିଲା, ତୋତେ କାହା ସୋସିଆଲ୍ ମିଡ଼ିଆରେ ଆସିବାର ନଥିଲା, ତ ତୁ କ୍ୟାମେରା ଧରୁଥିଲୁ କ'ଣ ପାଇଁ? ପ୍ରଥମରୁ ତ ମନା କରିଦେଇଥାନ୍ତୁ ଯେ ମୋତେ ଆଣିବ ନାହିଁ, ମୋ ଚେହେରା ଦେଖେଇବନି। କିନ୍ତୁ ସିଏ ସାଙ୍ଗମାନେ ଦିନେ ନା ଦିନେ ତ ରିଅଲାଇଜ୍ କରିବ ଯେ ମୁଁ ତା ସହିତ କଲି କ'ଣ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ତାକୁ ଏବେ ବି ଘୃଣା କରେ। ମୋ ଭିଡ଼ିଓ ସେ ଦେଖିଲେ ଦେଖିବ, I don't care. ଏବେ ବି ମୁଁ ତାକୁ ଘୃଣା କରେ। ମୁଁ ଦେଖିଲେ ହିଁ ମୋତେ ତାକୁ ରାଗ ଲାଗେ। ଫାଷ୍ଟ କଥା, ମୋତେ ଯିଏ ଭଲ ଭାବୁ କି ଖରାପ ଭାବୁ, ଆଉ ଜାଣିଛନ୍ତି ବି ମୋତେ, ମୁଁ ଯେତିକି ଭଲ ମୁଁ ସେତିକି ଖରାପ। ମୁଁ ମୋ ପାଇଁ ଯିଏ ଭଲ ତ ଭଲ, ମୁଁ ତା ପାଇଁ ମାନେ ଯେତିକି ଭଲ ହେବା କଥା ଭଲ ହେବି। ବଟ୍ ମୁଁ ଥରେ ଖରାପ ହେଲେ ମୁଁ କାହାରି ବି ନୁହେଁ। ମୋ ଘରେ ବି ମୋତେ ଜାଣିଛନ୍ତି ଯେ ମୁଁ କେତେ ଜିଦିଆ ବୋଲି ହେଲା। ବଟ୍ ଛାଡ଼, ତାପରେ ଏକ୍ଜାମ୍ ତ ଠିକ୍ସେ ଦେଇ ହେଲାନି, ସେଇଭଳିଆ କଥା। ତ ସାଙ୍ଗମାନେ, ସେତେବେଳେ ଆଉ ମାନେ କେଉଁଠୁ ଇଚ୍ଛା ହେବ କି କିଛି ଭିଡ଼ିଓ କରିବି କି କିଛି ଭିଡ଼ିଓ ଅପଲୋଡ଼ କରିବି? ମାନେ ସେତେବେଳେ ଆଉ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ନା ଭିଡ଼ିଓ କଲି, ନା ଭିଡ଼ିଓ ଅପଲୋଡ଼ କଲି, କିଛି ବି କଲିନି। 2 ମାସ ମାତ୍ର ପୁରା ସେମିତି ପୁରା ବନ୍ଦ କରିଦେଲି। ଆଉ ମୋତେ ଏମିତିରେ ବି ବହୁତ ଜଣ କମେଣ୍ଟ ବି କରୁଛନ୍ତି, ହଷ୍ଟେଲ କଥା, ସେ ଇଏ କଥା ସବୁ ପଚାରୁଛନ୍ତି। ତ ଭଉଣୀମାନେ, ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ କହିଦେବି କି କ'ଣ କେମିତି ହଷ୍ଟେଲରେ ଅଛି, କେମିତି କ'ଣ ଫି, ଆଉ କଲେଜରେ କେମିତି କ'ଣ ଫି, କେମିତି କ'ଣ କ'ଣ ସବଜେକ୍ଟ ଅଛି, ଆଉ କେମିତି କ'ଣ ରହିବା ଖାଇବା, ଅଲ୍ ଟୋଟାଲ୍ ମୁଁ ଆପଣମାନଙ୍କୁ କହିଦେବି। ଆଉ ଏମିତି ତ। ଆଉ ସାଙ୍ଗମାନେ, ମୋର ବି ଟିକେ ସେଇ ଇଏରେ ଭୁଲ ଥିଲା କି ମୁଁ ଟିକେ କହିଦେଇଥିଲି ହଷ୍ଟେଲର, ମାନେ ହଷ୍ଟେଲରେ ଆପଣମାନେ ଜାଣିଛନ୍ତି ତ ପାଣିର ଅଭାବ, ଖାଇବା ଲେଟ୍ରେ ଦିଆହେଉଛି, ସେଇ ସବୁ ମୁଁ କହିଦେଇଥିଲି। ସେଇ ସବୁ ମୋର ଟିକେ ଭୁଲ ଥିଲା। ଆଉ ସେଇ କଥା ନେଇକି, ବଟ୍ ମୋତେ ଘରେ କେହି କିଛି କୁହନ୍ତିନି। ଏବେ ବି ମୋତେ କେହି କିଛି କୁହନ୍ତିନି। ଡେଲି ବରଂ କୁହନ୍ତି, ତୁ ଭିଡ଼ିଓ କ'ଣ ପାଇଁ କରୁନୁ? ରଜରେ ବି ମାଆ ବାଧ୍ୟ କଲେ ଯେତେବେଳେ କି ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ ବେଳେ ମୁଁ ରଜରେ ଗୋଟେ ଭିଡ଼ିଓ କରିଛି, ସେଇଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଆଉ ଆପଣମାନେ ତ ଜାଣିଲେ କେମିତି କ'ଣ। ଆଉ ଏତେ ବି ନା ସାଙ୍ଗମାନେ, ଏଇଟା ମାନେ ଏଇଟା ସବୁବେଳେ ମନେ ରଖନ୍ତୁ, ଏତେ ବି କାହାକୁ ଏତେ ଜଲ୍ଦି ବିଶ୍ୱାସ କରିବେନି। ଯଦି ବି ବିଶ୍ୱାସ କରୁଥିବେ ଯାହାକୁ ନା, ସିଏ ହିଁ ଲାଷ୍ଟରେ ଚଟ ମାରିବ। ତ ସେଥିପାଇଁ ଏତେ ଜଲ୍ଦି ବି କାହାକୁ ବିଶ୍ୱାସ କରିବା କଥା ନୁହେଁ। ଆଉ ଛାଡ଼ନ୍ତୁ, ଯାହାକୁ ବି ଯିଏ ବି ଭିଡ଼ିଓ ବନାଉଛନ୍ତି ନା, କ୍ୟାମେରା ସାମ୍ନାକୁ ଗଲା ଆଗେ ପଚାରିବେ ତାକୁ କି ମୁଁ ତୋତେ ସୋସିଆଲ୍ ମିଡ଼ିଆରେ ଆଣିବି କି ନାହିଁ। କାହିଁ କାହିଁ କ'ଣ ପାଇଁ କୁହନ୍ତୁ ନା, ଜଣେ ଜଣେ ଆମ ଏଠି ମାନେ ଦୁନିଆରେ ଏତେ ବିଶ୍ୱ ସୁନ୍ଦରୀ ଅଛନ୍ତି ଯେ ତାଙ୍କୁ ଦେଖିଦେଲେ ହିଁ ଛାଡ଼। ଏମିତିକି କ'ଣ କହିବି, ଏମିତିକି ମୁଁ କାହାକୁ ଡେଡ଼ିକେଟ୍ କରୁନି, ବଟ୍ ଏଇଟା କହିବି କି ତା'ର ବାପା ମା, ତା ବାପା ମା ମୋ ସହିତ ଟିକେ କଥା ହେବାର ଥିଲା କି ଛୁଆ ଟିକେ ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିଦିଅ, କି ଆମ ଘର ଲୋକ ସେସବୁ ପସନ୍ଦ ନୁହଁ କି କିଛି ଆଉ। ବଟ୍ ସେସବୁ ନାହିଁ, ମୁଁ ଯାଉଛି ହଷ୍ଟେଲ, ଇଏ କରିଦେବି, ସେ କରିଦେବି, ହଷ୍ଟେଲ ମାନେ ପୁରା ଧମକେଇଲା ଭଳିଆ ଏଇଭଳିଆ କଥା କହିଲେ, ଯେମିତି ମାନେ ପୋଲିସ ଅଫିସର ସେଇଭଳିଆ କଥା କହିଲେ ହେଲା। ତ ମୋତେ ତ କହିନାହାନ୍ତି, ବଟ୍ ମୁଁ ଯାହା ଶୁଣିଛି, ମୋତେ ଡାଇରେକ୍ଟଲି କହିନାହାନ୍ତି, ମୋତେ ସେ ଛୁଆ କହିଲା। ଆଉ ଏଇଭଳିଆ କଥା ସାଙ୍ଗମାନେ। ତ ଠିକ୍ ଅଛି, ଛାଡ଼, ଯାହା ହେଲା ତ ହେଲା। ଆଉ ୟା ପରଠୁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ହଷ୍ଟେଲ ବି ଖୋଲା ହେଇଯାଇଛି, ବଟ୍ ମୁଁ ରଥ ସରିଲା ପରେ ଯିବି ବୋଲି ଭାବୁଛି। ଆଉ ମୁଁ ଚାହୁଁଥିଲି ଆପଣମାନଙ୍କୁ ଜଣାଇ ଦେବା ପାଇଁ କି କ'ଣ ପାଇଁ ମୋ ଭିଡ଼ିଓ ଫିଡ଼ିଓ ଆସୁନଥିଲା। ଆଉ ଦେନ୍ ୟା ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି। ହଷ୍ଟେଲରେ ବି ଯଦି ଭିଡ଼ିଓ କଲି, ବାସ୍ ବହୁତ କମ୍, ସେମିତି କାହା ସାମ୍ନାକୁ କ୍ୟାମେରା ଫ୍ୟାମେରା ନେବିନି। ଦରକାର ପଡ଼ିଲା କଲେଜ ଗଲି, ବାସ୍। କଲେଜରେ ମୋତେ ଏମିତିକି ଏତିକି କହିବି କି ମ୍ୟାମ୍ମାନଙ୍କୁ ବି ବହୁତ ଧନ୍ୟବାଦ। ମୋତେ ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରନ୍ତି। ଆମ କଲେଜରେ ମ୍ୟାମ୍ ମାନେ ବି ବହୁତ ଭଲ। ମୋତେ ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରନ୍ତି। ମୋର ଏମିତି କିଛି ସାଙ୍ଗମାନେ ଅଛନ୍ତି, ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ମୋ ଘରେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ କ'ଣ କହିବି, ଏମିତି କିଛି କିଛି ଲୋକ ଅଛନ୍ତି ମୋର ଖାସ୍ ଲୋକମାନେ, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ ଅଛନ୍ତି। ବଟ୍ ଜଣେ ଜଣେ ଛାଡ଼, କ'ଣ ପାଇଁ ନା ଦେଖିକି ସହିପାରନ୍ତିନି ନା, ପ୍ରାୟ ଜଣ ଅଛନ୍ତି। ସମସ୍ତେ ଯଦି ଭଲ ହେବେ ସାଙ୍ଗମାନେ, ଖରାପ କିଏ ହେବ? ତ ସେଥିପାଇଁ ଜଣେ ଅଧେ ଖରାପ ବି ହେବା ଦରକାର। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଏଠି ତ ଗୀତ ଫୀତ ବାଜୁଛି, ମେ ବି ଯଦି କପିରାଇଟ୍ ଆସିଗଲା ତ ଦେଖାଯାଉ। କି ମାମୁଁ ଘର ଯାଇକି ବି ମାମାକୁ ବି ନେଇ ଆସିଛି। ମାମା ତାର ଏଠି ଖେଳୁଛି। ମାମା, ହାଇ କହିଦିଅ। ମାମା ତାର ଏଠି ଖେଳୁଛି।
ଆଉ ମୁଁ ମୋ ଛାତ ଉପରେ ଭିଡ଼ିଓ ବନାଉଛି। ମେଘ ଦେଖନ୍ତୁ କୁଆଡ଼େକୁ କୁଆଡ଼େ ଗଲା, ସିଆଡ଼େ ପଳେଇଲା। ଆଉ ଏଇଟା ଆମର ରଡ଼ଟା। ଘର କାମ ତ ଷ୍ଟାର୍ଟ ହେଇନି, ଆଉ ଇଟା ଫିଟା ପଡ଼ିଛି, ଷ୍ଟାର୍ଟ ଅଧା ଅଳ୍ପ ସ୍ୱଳ୍ପ କରିଛନ୍ତି। ତ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ମାମାକୁ ଦେଖାଉଛି, ରୁହନ୍ତୁ, ସେ ଖେଳୁଛି। ମାମା, ଏପଟେ ଅନାଅ। ତୁମର ନାମ କି କହିଦିଅ ତ, ତୁମର ନାମ କି?
ତୁଳସୀ।
ତୁଳସୀ ବେହେରା। ତୁମ ଘର କେଠି କହିଦିଅ ତ?
ତୁଙ୍ଗାଦୁଆ।
ତୁଙ୍ଗାଦୁଆ। କେତେ ପାଠ ଶିଖିଛ? ଅ ଆ ଶିଖି ସାରିଛ? 1 2, ABCD, A for
Apple.
B for C for D for
Ball. Cat. Dog.
ହଁ, ସୁନା ଛୁଆ, ସୁନା ଛୁଆ। ତ ଏଇଟା ମାମା, ସାନ ମାମୁଁଙ୍କ ଝିଅ। ମୁଁ ଯେତେବେଳେ ମାମୁଁ ଘର ଯାଇଥିଲି, ତାକୁ ସେତେବେଳେ ନେଇ ଆସିଲି। ମୁଁ ଟିକେ ଏକା ହୁଏ ନା, ସେଥିପାଇଁ ତାକୁ ନେଇ ଆସିଥିଲି। ସୁନା ଛୁଆଟା ଯାହା କହିଲେ ତାହା ମାନେ ଅ ଆ ସାରି ଦେଇଛି। ABCD B I ତକ୍ ଜାଣିଛି, 1 2 ବି 15 ତକ୍ ଶିଖି ଯାଇଛି। ତ ତାର କାମ ହେଲା ସନ୍ଧ୍ୟାବେଳେ ଟିକେ ଛାତକୁ ଯିବା। 2-3 ଦିନ ହେଲା ବର୍ଷା ଆସୁଥିଲା ନା, ତ ସିଏ ଆସିପାରୁନଥିଲା। ଆଉ ସନ୍ଧ୍ୟାବେଳେ ଟିକେ ଛାତକୁ ଯିବା, ବାଲିରେ ଟିକେ ଖେଳିବା, ସେଇଟା ହେଲା ତା କାମ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଯେଉଁ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛ, ଦୟାକରି ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।